କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳ ବେଡ଼ାରୀ ଗ୍ରାମର କୁମର ସାହୁଙ୍କ ପୁତ୍ର ଜ୍ୟୋତିରଞ୍ଜନ ସାହୁ ଦେଖାଇଲେ ମାନବିକତାର ପରିଚୟ। ଫୋନ୍ ପେରେ ଭୁଲରେ ଆସିଥିବା ପାଖାପାଖି 50,000 ଟଙ୍କା ପାଟକୁରା ଥାନା ଆଇଆଇସି ଶ୍ରୀଯୁକ୍ତ ସୁଜିତ ପ୍ରଧାନ ଏବଂ ଯୁବ ସାମ୍ବାଦିକ ରାକେଶ ମହାନ୍ତିଙ୍କ ମାଧ୍ୟମରେ ସମସ୍ତ ପଇସା ଫେରି ପାଇଲେ ଅସ୍ତରଙ୍ଗର ମନୋଜ ପରିଡ଼ା ବାବୁ ଏବଂ ଏକ ସୁନ୍ଦର ବାର୍ତ୍ତା ବି ମଧ୍ୟ ଦେଇଥିଲେ ପାଟକୁରାର ଆଇଆଇସି ଶ୍ରୀଯୁକ୍ତ ସୁଜିତ ପ୍ରଧାନ ମହୋଦୟ ସମାଜକୁ। କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ଗତକାଲି ଅସ୍ତରଙ୍ଗ ଏରିଆର ଜଣେ ଭଦ୍ର ବ୍ୟକ୍ତି ମନୋଜ କୁମାର ପରିଡ଼ା, ତାଙ୍କର ଆକାଉଣ୍ଟରୁ ଫୋନ୍ପେ ମାଧ୍ୟମରେ 47,800 ଟଙ୍କା ଫୋନ୍ ନମ୍ବର ଭୁଲ ହେବାରୁ ଆମର ବେଡ଼ାରୀ ଗ୍ରାମର ଜ୍ୟୋତିରଞ୍ଜନ ସାହୁଙ୍କର ଆକାଉଣ୍ଟକୁ ପଇସା ଆସିଥିଲା। ଏହି କ୍ଷେତ୍ରରେ ଜ୍ୟୋତିରଞ୍ଜନ ସାହୁ ଆଜି ସକାଳେ ଆମକୁ ଜଣାଇଥିଲେ, ଯାହାଫଳରେ ଆମେ ମନୋଜ କୁମାର ପରିଡ଼ାଙ୍କ ସହିତ ଯୋଗାଯୋଗ ହୋଇପାରିଥିଲା। ମନୋଜ କୁମାର ପରିଡ଼ାଙ୍କୁ ଆମେ କହିଥିଲୁ, ଆପଣ ଟିକେ ଆସିଲେ ପଇସା ନେଇଗଲେ ବେଟର୍ ହେବ। ମନୋଜ ବାବୁ ବି ଆସିଥିଲେ। ଯାହା ଆମ ସାମ୍ନାରେ ଜ୍ୟୋତିରଞ୍ଜନ ସାହୁ ମନୋଜ ବାବୁଙ୍କୁ ତାଙ୍କ ପଇସା, ଯାହା ପଇସା ଆସିଥିଲା, ତାକୁ ଫେରସ୍ତ କରିଛନ୍ତି। ଗୋଟେ ଜିନିଷ କହିବି ଯେ ବର୍ତ୍ତମାନ ସୁଦ୍ଧା ମାନବିକତା ବଞ୍ଚିଛି। କିଛି ଲୋକ ଭଦ୍ର ଲୋକ ଅଛନ୍ତି, କିଛି ସମାଜରେ କିଛି ବହୁତ ସୁନ୍ଦର ଆଉ ସୁନ୍ଦର ହୃଦୟ ଥିବା ମଣିଷ ଅଛନ୍ତି, ଆଉ ତାଙ୍କ ପାଇଁ ସମାଜ ଚାଲିଛି।
ପରିଚୟ ଦେବେ?
ମନୋଜ କୁମାର ପରିଡ଼ା, ଅସ୍ତରଙ୍ଗର ଅସ୍ତରଙ୍ଗ। ଆକ୍ଚୁଆଲି ସେ ଗୋଟେ ଭାଇକି ମୋର ସେଣ୍ଡ କରିଥିଲି। ଭୁଲବଶତଃ ମୋର ଗୋଟେ ଡିଜିଟ୍ ଫୋନ୍ ନମ୍ବରର ଗୋଟେ ନମ୍ବର ଭୁଲ ହେଇକିରି ଜ୍ୟୋତିରଞ୍ଜନ ଭାଇଙ୍କ ପାଖକୁ ପଇସା ମୋର ଚାଲିଯାଇଥିଲା। ତ ମୁଁ ତାଙ୍କୁ କାଲି ରାତିରେ କଣ୍ଟାକ୍ଟ କଲି। ସେ ମୋତେ କହିଲେ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପଇସା ପଠେଇଦେବି। ତ ସକାଳେ ମୋତେ ଆଇଆଇସି ସାର୍ ଫୋନ୍ କଲେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସାର୍ଙ୍କ ପାଇଁ ଏସବୁ ସମ୍ଭବ ହେଇପାରିଲା। ସାର୍ ମୋତେ ଫୋନ୍ କଲେ, କହିଲେ, ଆପଣଙ୍କର ଏମିତି କିଛି ହେଇଛି? ମୁଁ କହିଲି, ଆଜ୍ଞା ସାର୍। ନା, ଆପଣ ଗୋଟେ କାମ କରନ୍ତୁ, ଆପଣ ଡାଇରେକ୍ଟ ପଳେଇ ଆସନ୍ତୁ ଥାନାକୁ। ଥାନାକୁ ଆସିକି ଆପଣ ଏଠୁ ଆପଣଙ୍କର ପଇସା ରିସିଭ୍ କରିନିଅନ୍ତୁ। ଆଉ ମୁଁ ଜ୍ୟୋତି ଭାଇଙ୍କି ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ତାଙ୍କର ବଡ଼ ପଣିଆ ନେଇକି, ମୋର ଭୁଲ ମୋର ଥିଲା, ମୁଁ ବି ନ ଦେଇକିରି, କିନ୍ତୁ ସେ ଯାହା ହଉ ତାଙ୍କର ବଡ଼ ପଣିଆ ନେଇ ସେ ମୋତେ ମୋ ପଇସା ଫେରି ପାଇଲି। ଆଉ ଭାଇଙ୍କି ବହୁତ ବହୁତ ଧନ୍ୟବାଦ, ସାର୍ଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କର ଆମାଉଣ୍ଟଟା କେତେ ଥିଲା?
ମୋର ଥିଲା 50,000 ପାଖାପାଖି, 47,800 ଟଙ୍କା ଥିଲା।
ଆପଣ ଏବେ କଣ ବ୍ୟକ୍ତ କରୁଛନ୍ତି ପଇସା ଫେରି ପାଇଲା ପରେ?
ମ୍ୟାମ୍, ବହୁତ ଖୁସି ଅଛି ମୁଁ।